ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ତ ଆମେ ଖାଇସାରିଲୁଣୁ। ରୋଷେଇ କରିବାକୁ ମନ ନଥିଲା, ହେଲେ ରୋଷେଇ କରୁନା, ପିଲାମାନେ ଆଜି ସ୍କୁଲ ଗଲେନି, ସେଇଥିପାଇଁ ରୋଷେଇ ଲେଟ୍ରେ ସରିଲା, ହେଲେ ବେଗି ଖାଇଦେଲୁ। ମା ସ୍କୁଲ ଯିବା ପାଇଁ ମଙ୍ଗିଲେନି, ଦୁଇ ଜଣ ଯାକ ଶୋଇଛନ୍ତି। ବର୍ଷା ହେଉଛି ତ ମାନେ ଶୋଇନାହାନ୍ତି, ଆଖି ମୁଜି ନାହାନ୍ତି, ହେଲେ ଶୋଇଛି। ଆଜି ତ ସବୁ ରୋଷେଇ ଶେଷ ହେଲାଣି। ଟିକେ ମାର୍କେଟ ଯିବା ପାଇଁ ଇଚ୍ଛା ଥିଲା, ଯିବା ପାଇଁ ବାହାରିଥିଲୁ, କିଛି ନାହିଁ ଜିନିଷ, ତାପରେ ଆଉ ବି ଯାଇ ହେଉନି, ବର୍ଷା, ଯାଇ ହେଲାନି ମାର୍କେଟରେ, ବହୁତ ମନ ଦୁଃଖ ହେଲା। ଦୁଇ ଜଣ ଯାକ ବି ବାହାରିଥିଲୁ, ମୁଁ କହିଲି ଚାଲ ଯିବା, କିଛି ବି ଲଗେଇବା ପାଇଁ ମାନେ ନେଲ୍ ପଲିସ୍ ମାନେ ସବୁ ସରିଯାଇଛି, ରାସନ ଜିନିଷ ବି ସରିଯାଇଛି। କହିଲି ଚାଲ ଯିବା ମାର୍କେଟ ଯିବା, କିଣିବା ଆଣିବା ସବୁ। ତ ବର୍ଷା ତ ଥରକୁ ଥର ହେଉଛି, ଆଉ ଯାଇ ବି ହେଉନି। ତା ପାଗରେ ତ କାହା ଘରକୁ ଯାଇ ହେଉନି, କିଛି ନାହିଁ, ନିଜ ଘରେ ନିଜେ। ଆମେ ବି ସବୁ ଶୋଇ ମାନେ ଗଡ଼େଇ ହେଉଛୁ, ଶୋଇନୁ। ମୋ ପୁଅ ଝିଅ ବି ଯେଉଁ ଖେଚଡ଼ କିଆଁ ହେଉଛୁ କିଟେ କିଣା ହେଇଛି, ସିଏ ସେଇଥିପାଇଁ କହୁଛି ମା ଆଡ଼ାମ ବାହାର କରିବି। ମୁଁ କହିଲି ଷ୍ଟିକ୍ ବାହାର କାନି। ସେ ଗଡ଼ରେଜ ଖୋଲୁଛି ବାହାର କରିବା ପାଇଁ। ତାର ମାନେ ବହୁତ ଦୁଷ୍ଟ ସିଏ, ଦୁଷ୍ଟ କହିଲେ ତୁଳନା କଲେ ହେବନି, ଦୁଷ୍ଟ। ଏନେ କିଛି ବି କାମ ନାହିଁ, ସବୁ କାମ ଶେଷ, ଖାଲି ଯାହା ରାତିକି ରୁଟି ହଉ ଭଜା ଭୁଜି ଯାହାହେଲେ କରିବା। ଡାଲମା ତ କରିଦେଲି ଯେ ବଳିଛି, ଭଜା ବି ଅଛି, ଫ୍ରିଜରେ ରଖିଦେଇଛି, କେହି ଖାଇଲେନି। ସମସ୍ତଙ୍କ ପାଟିକି ଭଲ ଲାଗୁନି, ଯେଉଁ ଜ୍ୱର ହେଉଥିଲା। ମୋ ପାଟିକି ତ ଟିକେ ଟିକେ ଭଲ ଲାଗୁଛି, ଭଲ ଲାଗୁନଥିଲା, ପିତା ପିତା ଲାଗୁଥିଲା, ଏବେ ଭଲ ଲାଗୁଛି। ମାର୍କେଟ ଯାଇଥିଲେ ଦେଖେଇ ଦିଆ ମାର୍କେଟରେ, ମାନେ ଆମ ମାର୍କେଟଟା ମାନେ କେମିତି। ମୋତେ ବହୁତ ଭଲ ଲାଗେ ଗୁପଚୁପ୍ ଖାଇବା ପାଇଁ, ବହୁତ ମାନେ ମୋର ପ୍ରିୟ, ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ପିଲାମାନେ ଗଲେ ସେମାନଙ୍କୁ ବି ଭଲ ଲାଗେ ଚାଉମିନ, ଆଉ ଆମ ପୁଅକୁ ଭଲ ଲାଗେ ଅଣ୍ଡା ରୋଲ୍, ତାଙ୍କମାନଙ୍କ ପ୍ରିୟ। ମୋର ହେଲା ଆଉ କିଛି ଦରକାର ନାହିଁ, ମୋର ଗୁପଚୁପ୍ ଭଲ ତ ମୁଁ ଭଲ। ଥରକୁ ଥର ହେଉଛି, ଛାଡ଼ୁଛି, ମାନେ ତାଙ୍କର ବର୍ଷାର ତୁଳନା ନାହିଁ। ଡେଲି ଡେଲି ବର୍ଷା। ଦେଖନ୍ତୁ, ବର୍ଷା ଏଇନା ବର୍ତ୍ତମାନ ପକଉଛି, ଆଉ କେମିତି ଯିବ? ବର୍ଷା ତ ପଡ଼ୁଛି, ପ୍ରବଳ ବର୍ଷା। 10 ମିନିଟ୍ ଛାଡ଼ିଦେଲେ 5 ମିନିଟ୍ ବାହାରେ ବାହାରେ ରେଡ଼ି, ତାପରେ ବର୍ଷା ପୁଣି ବଦଳା ବଦଳି ଦେଇନା ଡ୍ରେସ୍ ପତ୍ର ସବୁ ବଦଳି ଦେଉଛୁ, ପୁଣି ତାପରେ ବି ବର୍ଷା। ବର୍ଷା ମାନେ ଏଇ ମାସରେ ତ ବର୍ଷା ଧୁମ୍ ବର୍ଷା। ଜୋରରେ ପାଣି ବହୁତ ହେଇସାରିଲାଣି, କମ୍ ଥିଲା। ଯେଉଁ ବର୍ଷା ଡେଲି ଡେଲି ହେଉଛି, ଜୋର ଫୁଲ। ମାଛ ବି ଗୋଟେ ଗୋଟେ ପଡ଼ିଲେନି, ବେଙ୍ଗ ଫୁଟିକି ତ ଯାହାକୁ କହି। ଆମ ରାହୁଲ ବାପା କ'ଣ କରୁଛି ଦେଖିଆ। ଷ୍ଟିକ୍ ବନାଉଛି। ଭାଙ୍ଗେନି ତ, ବାପା ଆସିଲେ କଲା ଏବେ। ତୋର କ'ଣ ଦରକାର? ପାଠ ପଢ଼ିବା ପିଲା, ତୋର କ'ଣ ଦରକାର? ସେ ଆଜି ସ୍କୁଲ ଯାଇନି, ସେ ଦୁଷ୍ଟ ହେଲା, ମାଡ଼ ଖାଇଲା। ସେ ବେଶୀ ମାଡ଼ ଖାଏନି, ମାସେ 2 ମାସକେ ଥରେ ଯେମିତି ହେଲେ ସେ ଖାଇବ। ଆମ ଫୁଲେଇ ତ ତାର ଆଉ କିଛି ନାହିଁ, ସେ ସ୍କୁଲ ମାନେ ସାର୍ମାନଙ୍କୁ ବହୁତ ଡରୁଛି। ଫୁଲେଇ ହାଏ କରିଦେଲୁ ମା, ଫୁଲେଇ ମା, ଏଟା ଫୁଲେଇଟା ଆମର। କାଞ୍ଚିଟା କାଇଁ? ଲଗେଇବା ଅଳତା ଟିକେ, ବର୍ଷା ପାଗକୁ ଅଳତା ଲଗେଇଲେ ଭଲ ଲାଗେ। ଆଣେ କାଞ୍ଚି, ଆଣିଲୁ ଝିଅ? ଆଣେ, ଯା ଆଣିବୁ ଯା, ବ୍ରସ୍କୁ କାଞ୍ଚି ଯା, ଯା ଆଣିବୁ ଯା, ଲଗେଇବା। ଆମ ଝିଅ ଗୁଳଉଛି ଅଳତା, ଅଳତା ଲଗା ହବ ଝରିକି, ମାନେ ଅଳତା ଲଗେଇଲେ ବହୁତ ଭଲ ଲାଗେ। ଯୋଉ ବାଲି ଜନ୍ତା କହିତି ଖାଉଛି ଗୁଡ଼, ସେଇଟା ଭଲ ହେଇଯିବ। ଅଳତା ଲଗେଇବା, ବର୍ଷା ପାଗକୁ ଅଳତାଟା ବହୁତ ଭଲ ଲାଗେ।
ଗୋଲାପି ଗୋଲାପି। ଗୋଲାପି ଅଳତା ମାନେ ସକାଳେ ଗାଧୋଇ ସାରିଲା ପରେ ଅଳତା ଆମକୁ ବହୁତ ଭଲ ଲାଗେ। ହଳଦୀ ଲଗେଇଲେ ବଢ଼ିଆ ଲାଗେ। କେତେ ମାନେ ଗାରିଛି। କିଆ ଏଇଥିରେ ତା ଲଗେଇବା ଆଉ କଥା ମୁଁ କ୍ଲିୟର କହିଜାଣିନି, ସେଇଥିପାଇଁ ମୋ କଥା ବାହାରୁନି। ଆମର। ମୁଁ ତ ଅଳିତା ଲଗେଇ ସାରିଲିନି। ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିନାହାନ୍ତି। ବାରିଆଡ଼େ ଡାକିଲେନି ଯିବା ପାଇଁ। ଆଜି ଏବେ ବାରିଆଡ଼େ ଯିବି। ବାଇଗଣରେ ମାନେ ଔଷଧ ପକାଇନି ତ, ବାଇଗଣ ଗଛ ସବୁ ପୋକ ଲାଗିଲାନି। ମୁଁ ଯାଉଛି ଟିକେ ବାଇଗଣ ଔଷଧ ପକାଇବା ପାଇଁ, ହେଇଥିପାଇଁ ଡାକୁଛନ୍ତି, ଯାଉଛି। ମୋ ବ୍ଲଗ୍ରେ ଯେମିତି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବ୍ଲଗ୍ଟା ଏତିକି ରହୁଛି।
Thank you for watching this video.